ସାଲାଡ ସମେତ ଯେକୌଣସି ପାତ୍ରରେ ସ୍ୱାଦ ଯୋଗାଇବା ପାଇଁ ଟମାଟୋ ବ୍ୟବହୃତ ହୁଏ। କିନ୍ତୁ ଆପଣ ଜାଣନ୍ତି କି, ଟମାଟୋ କେବଳ ଲାଲ ରଙ୍ଗ ନୁହେଁ, ବରଂ ଏହା ମଧ୍ୟ କଳା ରଙ୍ଗର ରହିଛି। ଆଜିକାଲି ଦେଶରେ କଳା ରଙ୍ଗର ଟମାଟୋ ବ୍ୟାପକ ଭାବରେ ଚାଷ କରାଯାଉଛି। କଳା ରଙ୍ଗର ଟମାଟୋରେ ଅନେକ ପୋଷକ ତତ୍ତ୍ୱ ଥାଏ। କଳା ରଙ୍ଗର ଟମାଟୋ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ, ଯେଉଁଥିରେ କର୍କଟ ମଧ୍ୟ ଅନ୍ତର୍ଭୁକ୍ତ। ଏହାର ଚାଷ କିଛି ମାସ ମଧ୍ୟରେ ଲକ୍ଷ ଲକ୍ଷ ମୂଲ୍ୟର ଲାଭ ଦେଇଥାଏ। ଆସନ୍ତୁ ଜାଣିବା କିପରି ଆମେ କଳା ରଙ୍ଗର ଟମାଟୋ ଚାଷ କରିପାରିବା। ପୂର୍ବରୁ କଳା ରଙ୍ଗର ଟମାଟୋ ଦେଶରେ ଚାଷ କରାଯାଇନଥିଲା, କିନ୍ତୁ ଧୀରେ ଧୀରେ ୟୁରୋପ ପରି ଏହି ଧାରା ଦେଶରେ ମଧ୍ୟ ଆରମ୍ଭ ହୋଇଛି। ୟୁରୋପରେ ଏହି କଳା ଟମାଟୋକୁ ଏକ ସୁପର ଖାଦ୍ୟ ଭାବରେ ବିବେଚନା କରାଯାଏ, ଯେତେବେଳେ କି ଇଂଲଣ୍ଡ ଏହାକୁ ଇଣ୍ଡିଗୋ ରୋଜ ଟମାଟୋ କୁହାଯାଏ। ଏହା ପୂର୍ବରୁ ଦେଶରେ କେବଳ ହିମାଚଳ ପ୍ରଦେଶରେ କଳା ଟମାଟୋ ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଅନ୍ୟ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି। ଏହାର ଚାଷ ପାଇଁ ମାଟିର ପିଏଚ୍ ମୂଲ୍ୟ 6ରୁ 7 ମଧ୍ୟରେ ରହିଥାଏ। ଗରମ ଜଳବାୟୁରେ ଏହାର ଅଭିବୃଦ୍ଧି ଭଲ। ଲାଲ ଟମାଟୋ ତୁଳନାରେ କଳା ଟମାଟୋ ଚାଷରେ ଥିବା ଫଳଗୁଡ଼ିକ ଟିକେ ବିଳମ୍ବରେ ଆସେ। କୃଷକମାନଙ୍କୁ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଶୀତ ମାସ ଗୁଡ଼ିକ ଏହାର ଚାଷ ପାଇଁ ଭଲ ବିବେଚନା କରାଯାଏ। କଳା ଟମାଟୋ ଫସଲ ଲଗାଇବାର 3 ମାସ ପରେ ଫଳ ଦେବା ଆରମ୍ଭ କରେ। ଏହାର ଅର୍ଥ, ଯଦି ଆପଣ ଡିସେମ୍ବରରେ ଫସଲ ଲଗାଇଛନ୍ତି, ତେବେ ମାର୍ଚ୍ଚ ଏପ୍ରିଲରେ ଏହା ପ୍ରସ୍ତୁତ ହୋଇଯିବ। ଯଦି ଆପଣ ଗୋଟିଏ ହେକ୍ଟରରେ କଳା ଟମାଟୋ ଚାଷ କରନ୍ତି, ତେବେ ଆପଣ ପ୍ରାୟ 4 ଲକ୍ଷ ଟଙ୍କା ଲାଭ ପାଇପାରିବେ। ଆପଣ କିଛି ମାସ ଅପେକ୍ଷା କରି ଚାଷରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦିଓ ଆମେ ଦେଶରେ କଳା ଟମାଟୋର ମୂଲ୍ୟକୁ ଦେଖିବା, ତେବେ ଏହା କିଲୋଗ୍ରାମ ପ୍ରତି 100ରୁ 150 ଟଙ୍କା ମଧ୍ୟରେ ବିକ୍ରି ହେଉଛି। News desk, O2 news.